ଆମର ଆଉ ଗୋଟେ ଗେଷ୍ଟ ଆସିଗଲେ। ପଳେଇଲା।
ଆମର ଖାଇବା ପିଇବା ପାଇଁ ବ୍ୟବସ୍ଥା ଚାଲିଛି। ଏଠି
ଆରେ ମୁନୁଲ ସୁନା ସଜ।
ଏଠି ଆମର ରୀତା ଦେଇ ଆମର ତାକୁ ସଜଉଛନ୍ତି।
ବଡ ବାଘ ସଜାଉଛି ସାନ ବାଘକୁ। ଏଠି ମୁଁ ସଜାଉଛି ଆଉ ବାଘକୁ।
ଓ ମାଇ ଗଡ୍, ତମେ ଯୋଉ
ଆଉ ଉପରେ ଗଡରେଜ ଖୋଲା ରଖିଛନ୍ତି, ସିଲେକ୍ଟ କରିପାରୁନାହାନ୍ତି କଣ ପିନ୍ଧିବେ। ଲାଷ୍ଟକୁ ଏଇ ଗୋଟେ ସିଲେକ୍ଟ କଲେ।
ଏଟା ମୁଁ ତାକୁ ସିଲେକ୍ଟ କରି ଦେଇଥିଲି। ଇଏ ମୋ ମୁନୁଲ, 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 ଟିକେ ଅନେଇ ଦେଲୁ, ଅନାବା ଟିକେ।
କେକ୍ ଦେଖ, ଫାଇନ୍।
ହଁ, ଏଇଟା ଏମିତି।
ସିଂହ ଗୋଟେ କେମିତି, ସିଂହ ଆଉ ବାଘ ଗୋଟେ କାହିଁକି ଆଣିଲା? ଆଉ ସିଂହ କିଏ? ସିଏ ଗୋଟେ।
ହଁ। ଆସୁନା, ଖାଇନ ତମେ? କାମ ନାହିଁ ଆଉ।
ଘରେ କୋଉ କଣରେ ଗୋଟେ ଫୋପାଡ଼ି ଦିଅ।
ଚାହା ପିଇଥିଲା କେତେବେଳେ ବାହାରିଲେ?
ସୁନା, ତାର ପାଟିରେ ଦେଖୁନ କେମିତି ଚଲୁଛି, ସେ କେମିତି କରୁଛି ଦେଖୁନ। ସୁନା।
ଏଇ ପଡ଼ିବ, ପଡ଼ିବ।
ଏତେ ସାରା ପିଲା।
ମୁଁ ଏଇ ଛିଡ଼ା ପଛରେ ଫଟୋ ଉଠେଇବି।
ଦିଅ।
ଏତେ ଲୋକ ନା କାନ୍ଦ, ଏତେ ଲୋକ ନା ବିଷ୍ଣୁ କାନ୍ଦୁଛି ଦେଖିକି। ଏତେ ଲୋକ ନା ସେ ଦେଖିକି କାନ୍ଦୁଛି। ହଁ। ସୁନା।
ଇଆଡ଼େ ଇଆଡ଼େ ଦେଖ।
ମୁନୁଲ, ସେ ଝିଅର ନ ଉଠାଅ, ସେମାନଙ୍କର ଉଠେଇଦେଲ, ସେ ଅନେଇବନି।
ଜଣଙ୍କର ବାର୍ଥଡେ, ଆଉ ଜଣେ ଆମର କେକ୍ କଟିଂ କରୁଛନ୍ତି। ପିଇସି ମା ନାଇଁ, ପିଇସି ମା କେକ୍ କଟିଂ କରୁଛନ୍ତି। ଦେଖ ଦେଖ, ଆଉ ଜଣେ ପିଇସି ମା ଯାଇଥିଲେ ପିକନିକ୍, ଆସିକିରି।
ମୁନୁଲ କାଇଁ କାହିଁକି ସୁନା?
ତ ଫ୍ରେଣ୍ଡସ୍, ଏବେ ଯାଏଁ ଆମେ ବି ଖାଇନୁ। ତ ଆମେ ବି ଖାଇନୁ କିଏ ବି, ଲାଷ୍ଟ ଯାଏଁ ଆମେ ଖାଇବୁ। ଆଉ ଲାଷ୍ଟକୁ ଦେଖୁନ, ଖାଉନି ନା ପିଉନି, କିଛି କରୁନି, କାନ୍ଦି ବୋବେଇ।